ସମସ୍ତଙ୍କ ଭିତରେ ଗୋଟେ ଭୁଲ ଧାରଣା ରହିଆସିଛି, 33 କୋଟି ଦେବାଦେବୀ କହିଲେ 33 କରୋଡ଼ ଦେବାଦେବୀ, ଅର୍ଥାତ୍ 1, 2, 3, 4, ଲକ୍ଷ, ହଜାର, କୋଟି, 33 କୋଟି ଦେବାଦେବୀ। ରିଆଲିଟିରେ ସେଇଆ ନୁହେଁ। କିଛି ରିଲ୍ ଦେଖିକି ଶିଖିଲେଣି କି 33 କୋଟି ଦେବାଦେବୀ କହିଲେ 33 ପ୍ରକାରର ଦେବାଦେବୀ, ଅର୍ଥାତ୍ କୋଟି ଶବ୍ଦର ଅର୍ଥ କାଉଣ୍ଟ ନୁହେଁ, କୋଟି ଶବ୍ଦର ଅର୍ଥ ହେଉଛି ମୁଖ୍ୟ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି ତାର ନେକ୍ସଟ ଲେବୁଲକୁ ନେଇକି ଯିବି, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆମ ବ୍ରେନ୍ ଭାବିପାରିବ, ବ୍ରେନ୍ ଚିନ୍ତା କରିପାରିବ, ମୁଁ ଆପଣଙ୍କୁ ସେ ଲେବୁଲ ପର୍ଯ୍ୟନ୍ତ ନେଇକି ଯିବି। ଖାଲି ଏଇ ଭିଡ଼ିଓରେ ନୁହଁ, ଏଇ ଚ୍ୟାନେଲରେ ପଡୁଥିବା ପ୍ରତିଟି ଭିଡ଼ିଓର ଭାବିବାର ଶେଷ ସୀମା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନେଇକି ଯିବି। ତ ସେ ପୁଣି ତର୍କ ସହିତ ଆଉ ଲଜିକ ସହିତ ଆଉ ତଥ୍ୟ ଆଧାରରେ, ଏମିତି ନାହିଁ ମୁଁ ମୋ ନିଜ ମନରୁ କିଛି ଆପଣଙ୍କୁ କହିଦେବି। ତ ଆଜିର ଟପିକ ହେଉଛି 33 କୋଟି ଦେବାଦେବୀ କୋଉମାନେ, କାହାକୁ କୁହାଯାଏ, ସେମାନଙ୍କ ଭିତରେ କିଏ ଅଛନ୍ତି? ଆପଣମାନେ ଭାବୁଥିବେ ନିହାତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ, ରାମ କିଏ ଥିବେ। ନାଇଁ, ଏମାନେ କେହି ବି ନାହାନ୍ତି 33 କୋଟି ଦେବାଦେବୀରେ। ତ ତାହେଲେ 33 କୋଟି ଦେବାଦେବୀ କିଏ? ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ନିହାତି କରନ୍ତୁ, କାରଣ ଏ ଚ୍ୟାନେଲରେ ଏମିତି ଭିଡ଼ିଓ ପଡ଼ିବ ଯାହା ଆପଣ କେବେ ଆଗରୁ ଜାଣିନଥିବେ, ପ୍ରଥମ ଥର ଜାଣିବେ। ୟାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ଏ ବିଷୟରେ ଆପଣଙ୍କୁ ପ୍ରଥମ ଥର ମୁଁ କହିବି। 33 କୋଟି ଦେବାଦେବୀ କହିଲେ କିଏ ନା 8 ବସୁ। ମୁଁ ଏହାର ମିନିଂ ଆପଣଙ୍କୁ ଆଗୁଆ କହିବି, ଏବେ ଜାଣିଥାନ୍ତୁ କୋଉମାନେ। 11 ରୁଦ୍ର, 12 ଆଦିତ୍ୟ, 1 ଇନ୍ଦ୍ର, 1 ପ୍ରଜାପତି। 11, 8, 12, 1, 1 ମିଶି କହୁଛନ୍ତି 33। ତ ଏଇ 33 ଦେବାଦେବୀ ର ଏଇ ୱାର୍ଡ ବା ଏଇ କନସେପ୍ଟ କୋଉଠୁ ଆସିଲା? ଏଇ କନସେପ୍ଟ ବେଦରୁ ହିଁ ଆସିଛି। ବେଦ ହଉଛି ସବୁଠାରୁ ପୁରୁଣା ଆଉ ମୂଲ୍ୟବାନ କଣ ନା ଧର୍ମଶାସ୍ତ୍ର। ଆମ ସନାତନର ସବୁଠୁ ମୂଲ୍ୟବାନ, ସବୁଠୁ ପୁରୁଣା ଧର୍ମଶାସ୍ତ୍ର ହଉଛି ବେଦ। ଆପଣ କହିବେ ବେଦକୁ ତ ବ୍ରହ୍ମା ଲେଖିଛନ୍ତି, ତ ବ୍ରହ୍ମା କେମିତି 33 କୋଟି ଦେବାଦେବୀରେ ନାହାନ୍ତି? ଜାଣି ରଖନ୍ତୁ, ବେଦକୁ ବ୍ରହ୍ମା ଲେଖିନାହାନ୍ତି, ବେଦକୁ ଭାରତୀୟ ମୁନି ଋଷିମାନେ ଲେଖିଛନ୍ତି। ପ୍ରଥମେ ସେଇଟା ଓରାଲ ଟ୍ରାଡିସନରେ ଥିଲା। ଖାଲି ବେଦ ନୁହଁ, ଯେତେ ପୁରାଣ ବି ଅଛି, ସବୁ ଜିନିଷ ପ୍ରଥମେ ଓରାଲରେ ଚାଲିଲା, ସମୟକ୍ରମେ ତାକୁ ରିଟେନ ଭର୍ସନରେ ଦିଆଯାଇଛି। ଏ ଜିନିଷ ମାଇଣ୍ଡରେ ରଖନ୍ତୁ। ତ ଏବେ ଚାଲନ୍ତୁ, 8 ବସୁ କୋଉମାନେ? ବସୁ ଅର୍ଥାତ୍ ନେଚରର ଏନର୍ଜି, ପ୍ରକୃତିର ଶକ୍ତି। 8 ବସୁ ଏଥିରେ କିଏ କିଏ ରହୁଛନ୍ତି ନା ଅଗ୍ନି, ପୃଥିବୀ, ବାୟୁ, ଅନ୍ତରୀକ୍ଷ, ଆଦିତ୍ୟ ମାନେ ସୂର୍ଯ୍ୟ, ଆକାଶର ଶକ୍ତି ଆଉ ଚନ୍ଦ୍ରର ଶକ୍ତି ଆଉ ନକ୍ଷତ୍ର ମାନଙ୍କର ଶକ୍ତି। ଏ ହେଲା ପ୍ରକୃତିର ଶକ୍ତି। ଏମାନେ ହଉଛନ୍ତି 8 ବସୁ। ଆପଣ ଭାବୁଥିବେ ବସୁମାନେ କି? ଏଇମାନଙ୍କୁ ଛାଡ଼ିଲେ ଜୀବନ ଧାରଣ ଅସମ୍ଭବ। ଏବେ କହୁଛି କି ନା 11 ରୁଦ୍ର। ରୁଦ୍ର ଭାବୁଥିବେ ଆପଣ ଶିବଙ୍କର କୌଣସି ଅବତାର ହେଇଥିବ। ନାଇଁ, ରୁଦ୍ରର ଅର୍ଥ ଏଠି ସେଇଆ ନୁହେଁ। ଲୋକ ମଲା ପରେ, ଆତ୍ମା ଚାଲିଗଲା ପରେ ଶରୀରରୁ ଯୋଉ କାନ୍ଦନ୍ତି, ପରିବାର କାନ୍ଦନ୍ତି, ତାଙ୍କୁ କୁହାଯାଏ ରୁଦ୍ର। ଏଠି ରୁଦ୍ରର ଅର୍ଥ ହଉଛି ଏ ଜିନିଷ। ତ ଏ ରୁଦ୍ର, 11 ରୁଦ୍ରରେ କିଏ କିଏ ଅଛନ୍ତି? 1 ଆତ୍ମା, 10 ପ୍ରାଣ। 10 ପ୍ରାଣ ଭିତରେ 5 ପ୍ରାଣ, 5 ଉପପ୍ରାଣ। 5 ପ୍ରାଣ, 5 ଉପପ୍ରାଣ, 1 ଆତ୍ମା ହଉଛନ୍ତି 11 ରୁଦ୍ର। ୟା ଭିତରେ ବି କେହି ନାହାନ୍ତି। ଏ ରୁଦ୍ର ହଉଛନ୍ତି ଆମ ଶରୀରର ଅଂଶ। କିଏ ନା ଏଠି ପକେଇ ଦେଇଛି ମୁଁ, ଗୋଟେ ଆତ୍ମା, 10ଟା ପ୍ରାଣ। 10ଟା ପ୍ରାଣ ଭିତରେ 5 ପ୍ରାଣ, 5 ଉପପ୍ରାଣ। ଏମାନେ କିଏ ନା ଆମ ଶରୀରର ଏନର୍ଜି, ବଡିର ଏନର୍ଜି। କିଏ ନା ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୂର୍ମ, କୃକଳ, ଦେବଦତ୍ତ ଆଉ ଧନଞ୍ଜୟ। ପ୍ରାଣ କୋଉମାନେ ରହିଲେ ନା ପ୍ରାଣ, ଅପାନ, ବ୍ୟାନ, ଉଦାନ ଆଉ ସମାନ। ଏ 5 ଜଣ ହଉଛନ୍ତି ପ୍ରାଣ। ଉପପ୍ରାଣରେ ରହିଲେ ନାଗ, କୂର୍ମ, କୃକଳ, ଦେବଦତ୍ତ ଆଉ ଧନଞ୍ଜୟ। ଏ ପାଞ୍ଚ ହଉଛନ୍ତି ଉପପ୍ରାଣ। ଏମାନେ କିଏ କିଏ, ମୁଁ ଆପଣଙ୍କୁ ଡିଟେଲରେ କହିଦଉଛି। ପ୍ରାଣ ଆମେ କାହାକୁ କହିବା? ଯୋଉ ନିଶ୍ୱାସ ନେବା, ଆମେ କହୁଛେ ଦେହ ଶରୀରରୁ ପ୍ରାଣ ଚାଲିଗଲା। ଆମେ ତାକୁ ଦେଖିପାରୁନି, ଫିଲ୍ ବି କରିପାରୁନି, କିନ୍ତୁ ବୁଝିପାରୁଛି। ପବନକୁ ଦେଖିପାରୁନି, କିନ୍ତୁ ଦେହରେ ବାଜିଲେ ଆମେ ଜାଣୁଛେ ଯେ, ଫିଲ୍ କରୁଛେ ଯେ ଇଏ ହଉଛି ପବନ। ପ୍ରାଣଟାକୁ ଆମେ ଦେଖିପାରୁନି କି ଫିଲ୍ ବି କରିପାରୁନି, କିନ୍ତୁ ଆମେ ବୁଝିପାରୁଛେ ଏଇଟା ହଉଛି ପ୍ରାଣ। ଜୀବନ ପଳେଇଲା, ତାକୁ କୁହାଯାଏ ପ୍ରାଣ। ସେ ହଉଛି ଏନର୍ଜି ପ୍ରୋସେସ। ନିଶ୍ୱାସ ନେବା ଯୋଉ ପ୍ରୋସେସ, ତାକୁ କହୁଛେ ଆମେ ସେଇ ଜିନିଷ ତ ପ୍ରାଣ ନା, ସେଇ ହଉଛି ପ୍ରାଣ। ଅପାନ କି ନା ମଳମୂତ୍ର କରିବାର ଯୋଉ ପ୍ରୋସେସ, ସେ ହଉଛି ଅପାନ। ତାର କାମ ହଉଛି ସିଏ ଆସେ ଅପାନ। ସମାନ, ଖାଦ୍ୟକୁ ଯିଏ ହଜମ କରୁଛି, ଯୋଉ ପ୍ରୋସେସରେ ହଉଛି, ଯୋଉ ଫୋର୍ସରେ ଖାଦ୍ୟକୁ ବଡି ହଜମ କରୁଛି, ତାକୁ ସେଇ ପ୍ରୋସେସ ବା ତାକୁ କୁହାଯାଏ ସମାନ। ତାପରେ ଆସୁଛି ଉଦାନ। ଉଦାନ କଣ? ମୁଁ ଯାହା କଥା କହୁଛି, ଆମେ ସମସ୍ତେ ଯୋଉ କଥା କହୁଛେ, ସେଇ ଯୋଉ ପ୍ରୋସେସ, ସେଇ ଯୋଉ ଏନର୍ଜି କଥା କହିବାକୁ ଦଉଛି, ତାକୁ କୁହାଯାଏ ଉଦାନ। ତାପରେ ରହୁଛି ବ୍ୟାନ। ବଡିରେ ବ୍ଲଡ ସର୍କୁଲେସନ ହଉଛି, ସେଇ ଯୋଉ ପ୍ରୋସେସ, ସେଇ ଯୋଉ ଏନର୍ଜି ବ୍ଲଡ ସର୍କୁଲେସନ କରାଉଛି, ତାକୁ କୁହାଯାଉଛି ବ୍ୟାନ। ଇଏ ହେଲେ ପାଞ୍ଚଟା ପ୍ରାଣ। ପାଞ୍ଚ ଉପପ୍ରାଣ କିଏ ନା ନାଗ। ନାଗ କଣ? କାରଣ ବେଦର ଭାଷା ଟିକେ ଅଲଗା। ଆପଣ ସାପ ଭାବୁଥିବେ, ସାପ ନୁହେଁ। ନାଗର ଅର୍ଥ ଦେଖିଥିବେ, ଖାଇବା ପରେ କିମ୍ବା ଏମିତି ବେଳେ ବେଳେ ଆସେ, ଗୋଟେ ଡକାର ଆସେ, ଗୋଟେ ଏୟାର ଆସେ, ଯୋଉ ହିଚକି ଟାଇପର, ହେକୁଟି ନୁହଁ, ଗୋଟେ ଏୟାର ଆସେ, ତାକୁ କୁହାଯାଏ ନାଗ। ତାପରେ ରହୁଛି କୁର୍ମ। କୁର୍ମ କଣ ନା ଆମେ ଆଖି ଯୋଉ ପତା ପକାଉଛେ, ଏଇ ଯୋଉ ପ୍ରୋସେସ, ଏଠି ଗୋଟେ ଏନର୍ଜି, ତାକୁ କୁହାଯାଉଛି କୁର୍ମ। ଆଖି ପଲକ ଝପକେଇବାକୁ ତାକୁ କୁହାଯାଏ କୁର୍ମ। କୃକଳ। କୃକଳ ହଉଛି କିଏ ନା ଭୋକ କରେଇବା ଗୋଟେ ପ୍ରୋସେସ, ଭୋକ ଯୋଉ କରାଉଛି, ହଜମ ପ୍ରକ୍ରିୟା ଯାହାକୁ ଆମେ ଯଦି ଅଲଗା ଅର୍ଥରେ କହିବା, ସେ ଯୋଉ ପ୍ରୋସେସ ତାକୁ କୁହାଯାଏ କୃକଳ। ଦେବଦତ୍ତ। ଦେବଦତ୍ତ କି ନା ଆମେ କାମ କରିକି ଥକିଗଲେ, କୌଣସି କାରଣରୁ ବି ଥକିଗଲେ, ସେ ଯୋଉ ଫିଲ୍, ସେ ଯୋଉ ଅନୁଭବ, ତାକୁ କୁହାଯାଏ ଦେବଦତ୍ତ। ଆଉ ଲାଷ୍ଟ ରହିଲା କି ଧନଞ୍ଜୟ। ଧନଞ୍ଜୟ କି ନା ମୃତ୍ୟୁ ପରେ ଶରୀରରେ କିଛି ସମୟ ରହେ, ସେଇ ଯୋଉ ପ୍ରକ୍ରିୟା, ତାକୁ କୁହାଯାଏ ଧନଞ୍ଜୟ। ଭାବୁଛି 11 ରୁଦ୍ର ଏଇ କନସେପ୍ଟ ଆପଣଙ୍କର ଏବେ କ୍ଲିୟର ହେଇଯାଇଥିବ। ୟା ପରେ କିଏ ନା 12 ଆଦିତ୍ୟ। 12 ଆଦିତ୍ୟ କିଏ ନା ସୂର୍ଯ୍ୟଙ୍କର 12 ମାସର 12ଟି ନାମକୁ କୁହାଯାଏ 12 ଆଦିତ୍ୟ, ଯିଏ ଟାଇମକୁ ରିପ୍ରେଜେଣ୍ଟ କରେ। 12 ଆଦିତ୍ୟରେ କିଏ ରହୁଛନ୍ତି ନା ମିତ୍ର, ରବି, ସୂର୍ଯ୍ୟ, ଭାନୁ, ଖଗ, ବୈଶାଖ, ସରି, ପୂଷା, ହିରଣ୍ୟଗର୍ଭ, ମାରିଚି, ଆଦିତ୍ୟ ଆଉ ସବିତା। ସବିତା କିଏ? ଏ ସବିତାର ଗୋଟେ କଥା କହିଦଉଛି। ସବିତା ହେଲା ସୂର୍ଯ୍ୟଙ୍କର ଅଂଶ। ଏଇଠି ମୁଁ କହୁଛି ନା, ସୂର୍ଯ୍ୟଙ୍କର 12 ମାସର 12ଟି ରୂପ ବା 12ଟି ନାମକୁ କୁହାଯାଏ 12 ଆଦିତ୍ୟ। ଏଇ ମିତ୍ରର ମାନେ କି ନା ଇଏ ମାର୍ଗଶିର, ରବି ହେଲା ପୁଷ, ସୂର୍ଯ୍ୟ ହେଲା ମାଘ, ଭାନୁ ହେଲା ଫାଲ୍ଗୁନ, ଖଗ ହେଲା ଚୈତ୍ର, ପୂଷା ହେଲା ବୈଶାଖ, ହିରଣ୍ୟଗର୍ଭ ହେଲା ଜ୍ୟେଷ୍ଠ। ହିରଣ୍ୟଗର୍ଭ ବେଦର ଗୋଟେ ଏପିସୋଡ, ଗୋଟେ ଚାପ୍ଟର ଅଛି ହିରଣ୍ୟଗର୍ଭ। ମାରିଚି ହେଲା ଆଷାଢ, ଆଦିତ୍ୟ ହେଲା ଶ୍ରାବଣ, ସବିତା ହେଲା ଭାଦ୍ରବ। ଏଠି ଆସିଲା କିଏ ନା ଅର୍କ ହେଲା ଆଶ୍ୱିନ, ଭାସ୍କର ହେଲା କାର୍ତ୍ତିକ। ଅର୍ଥାତ୍ 12 ମାସର ସୂର୍ଯ୍ୟଙ୍କର 12ଟା ନାଁକୁ କୁହାଯାଏ 12 ଆଦିତ୍ୟ। ଏ ଯୋଉ ସବିତା କଥା କହୁଥିଲି, ଆପଣ ସମସ୍ତେ ଜାଣିଛେ ଗୋଟେ ଗାୟତ୍ରୀ ମନ୍ତ୍ର ଅଛି। ଏଇ ଗାୟତ୍ରୀ ମନ୍ତ୍ର ଏଇ ସବିତା ସୂର୍ଯ୍ୟଙ୍କର ଗୋଟେ ରୂପ। 12 ମାସର 12ଟା ରୂପରୁ ଗୋଟେ ରୂପ ହଉଛି ସବିତା, ସୂର୍ଯ୍ୟଙ୍କର ଅଂଶ। ଏଇ ସବିତାଙ୍କ ଉଦ୍ଦେଶ୍ୟରେ ଗାୟତ୍ରୀ ମନ୍ତ୍ର ଲେଖାଯାଇଛି। ଗାୟତ୍ରୀ ମନ୍ତ୍ର କୋଉଠି ଲେଖାଯାଇଛି ନା ଋକ୍ ବେଦର ସଂହିତାର ଋଷି ବିଶ୍ୱାମିତ୍ର ଲେଖିଛନ୍ତି।
ମଣ୍ଡଳ 3, ସୂକ୍ତ 62, ମନ୍ତ୍ର 10, ଛନ୍ଦ ହେଲା ଗାୟତ୍ରୀ ଛନ୍ଦ। ଏଇ ସବିତାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ଗାୟତ୍ରୀ ମନ୍ତ୍ର। ୟା ପରେ କିଏ ଆସୁଛନ୍ତି ନା ଏକ ଇନ୍ଦ୍ର। ଇନ୍ଦ୍ର କିଏ ନା ଯିଏ ଆକାଶରେ ବସିକି ମେଘ କରାଉଛନ୍ତି, ଦେବରାଜ ଇନ୍ଦ୍ର। ମଣିଷ ସିଏ ଛାଡ଼ି ଦିଅନ୍ତୁ, ସିଏ ନୁହନ୍ତି। ଇନ୍ଦ୍ର ସେଇ ପ୍ରକୃତିକୁ କୁହାଯାଇଛି। ବର୍ଷା, ଘଡ଼ଘଡ଼ି, ବିଜୁଳି, ସେଇ ଯୋଉ ଏନର୍ଜି, ପ୍ରକୃତିର ଏନର୍ଜି, ତାକୁ କୁହାଯାଇଛି ଦେବତା। ସେ ହେଉଛନ୍ତି ଇନ୍ଦ୍ର। ତେବେ ଆଉ ରହିଛି ଜଣେ କିଏ ନା ପ୍ରଜାପତି। ପ୍ରଜାପତି କିଏ ନା ସମସ୍ତ ପ୍ରଜାର ପତି। ଏ ଆକାଶ, ମାଟି, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତ, ଏ ସମସ୍ତ ଯଦି ପ୍ରଜା ହୁଅନ୍ତି, ସେଇ ପ୍ରଜାର ପତି ଯିଏ, ସିଏ ହେଉଛନ୍ତି ପ୍ରଜାପତି, ଅର୍ଥାତ୍ ୟୁନିଭର୍ସାଲ ସୁପ୍ରିମ। ଆମେ ଯାହାକୁ ବ୍ରହ୍ମ କହୁଛେ, ମୁସଲିମ ଯାହାକୁ ଆଲ୍ଲାହ କହୁଛି, ଖ୍ରୀଷ୍ଟିଆନ ଯାହାକୁ ଯୀଶୁ କହୁଛି, ଯିଏ ସମସ୍ତଙ୍କର ଉପରେ, ସେ ହେଉଛନ୍ତି ପରମ ବ୍ରହ୍ମ, ବ୍ରହ୍ମ, ଯିଏ ଯତ୍ର ତତ୍ର ସର୍ବତ୍ର, ଯିଏ ସୃଷ୍ଟିର କର୍ତ୍ତା, ନା କି ମଣିଷର। ଏ ସୂର୍ଯ୍ୟକୁ ଯିଏ ତିଆରି କରିଛି, ଯାହାର ଆକାର ନାହିଁ, ତାଙ୍କୁ କୁହାଯାଏ କଣ ନା ପ୍ରଜାପତି। ସମସ୍ତ ପ୍ରଜାର ଯିଏ ପତି, ସେ ହେଉଛନ୍ତି ପ୍ରଜାପତି। ତ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଆପଣ କ'ଣ ଭାବୁଥିଲେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଟପିକ୍ ସହିତ।